ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆସନ୍ତାକାଲି ଗୋଟେ ଗ୍ଲାମର ବାଇକ୍ରେ ଜଣେ ମହିଳାଙ୍କୁ ଧକ୍କା କରି ପଳାଇଯାଇଥିବା ସମୟରେ ଗ୍ରାମବାସୀ ତାଙ୍କୁ ଧରି ଜପକୁଦ ଫାଣ୍ଡିରେ ଜିମା ଦେଇଥିଲେ। ମହିଳା ଜଣକ ହେଉଛନ୍ତି ଶଶିରେଖା କାଣ୍ଡି। ଆଜି କିନ୍ତୁ ଧକ୍କା ଦେଇଥିବା ଶଶିରେଖାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଘର କଟରପା ପଞ୍ଚାୟତ ବୋଲି ଜଣାପଡ଼ିଛି। ତାଙ୍କର ସ୍ୱାମୀ ଜଣେ ପାଗଳ ହୋଇଥିବା ବେଳେ ତାଙ୍କର ଛୋଟ ଛୋଟ ତିନୋଟି ଝିଅ ମଧ୍ୟ ଅଛନ୍ତି, ଯାହାର ଭରଣ ପୋଷଣ କରୁଥିଲେ ଶଶିରେଖା ନିଜେ। ଆଜି ନ୍ୟାୟ ପାଇଁ ଗ୍ରାମବାସୀ ଶବକୁ ଧରି ଧାରଣାରେ ବସି ରହିଛନ୍ତି, କାହିଁକିନା ଶଶିରେଖା ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧାର ହୋଇଗଲା କେବଳ ଅମାନିଆ ଗାଡ଼ି ଚାଳକଙ୍କ ପାଇଁ। କିନ୍ତୁ ଏପଟେ ଫାଣ୍ଡି ଅଧିକାରୀ ଆସାମୀକୁ ଛାଡ଼ି ଦେଇଥିବାରୁ ଫାଣ୍ଡି ପରିସରରେ ଉତ୍ତେଜନା ଲାଗି ରହିଛି।
ମାଉସୀ, କ'ଣ ତୁମ ନାଁ?
ନୟନା ଭୋଇ।
କେଉଁ ପଞ୍ଚାୟତ?
କଟରପା ପଞ୍ଚାୟତ।
କାହିଁ ଆଜି ଆସିଛନ୍ତି ଏଠି ଥାନାକୁ? କ'ଣ ପାଇଁ ହେଇଛି? କ'ଣ ଆସିଛନ୍ତି?
ଆକ୍ସିଡେଣ୍ଟ କେସ୍ରେ ଆମେ ଆଇଛୁ ଆଉ।
କ'ଣ ହେଇଛି?
ସେ ମରିଯାଇଛି।
କୋଉନ ମଲା?
ଆଜି ମଲା।
ଆକ୍ସିଡେଣ୍ଟ କିଏ କରିଥିଲେ?
ସାର୍, ସେ ମୁସଲିମ ପୁଅ ଗୋଟା ଆଉ।
ଆରେ, ଆଜି କ'ଣ ଏଠି କ'ଣ ପାଇଁ ଆସିଛନ୍ତି ଏଠିକି?
ନ୍ୟାୟ ପାଇଁ ଆଇଛୁ।
କ'ଣ କହିଲେ ଏଠି?
ଆମକୁ କେମିତି ନ୍ୟାୟ ମିଳିବ ଆଉ ତା ଛୁଆ ପିଲା କେମିତି ସଂସାରରେ ରହିବେ, ଆମେ ସେଇଥିପାଇଁ ଆଇଛୁ। ଆଉ ଆମେ ଏଇଆ ଚାହୁଁଛୁ ଯେ କି ସିଏ ଆଜି ଆମକୁ 10 ଲକ୍ଷ ଟଙ୍କା ଦେଲା, ଆମେ ଏଠି ଶବ ଉଠେଇବୁ, ନହେଲେ ଶବ ଏଠି ଥୁଆ ହେଇଥାଉ। ତା ସ୍ୱାମୀ ତ ପାଗଳ, ଆଉ ଟିକେ ଟିକେ ଛୁଆ ଦିଟା, କ'ଣ ତାଙ୍କୁ ଆମେ କରିବୁ?
ସାର୍, କ'ଣ ଆପଣଙ୍କ ପରିଚୟ?
ମୋର ନାଁ ବସନ୍ତ କୁମାର ଶତପଥୀ, ସବ୍ ଇନ୍ସପେକ୍ଟର ପୋଲିସ, ସାଲେପୁର ଥାନା।
ଏ ଗୋଟେ ଜପକୁଦ ଥାନାରେ ଗୋଟେ ଘଟଣା ହେଇଛି, କ'ଣ ସେ ବିଷୟରେ କହିବେ?
ହଁ, ଫାଣ୍ଡି ଅଞ୍ଚଳରେ କାଲି ଗୋଟେ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଛି ଜଣେ ମହିଳାଙ୍କୁ, ଆଉ ସେ ମଧ୍ୟ ମରିଯାଇଛନ୍ତି। ତାଙ୍କର ସମସ୍ତ ପୋଷ୍ଟମର୍ଟମ୍ ହେଇକି ସାରିଲା ପରେ ତାଙ୍କ ସମ୍ପର୍କୀୟମାନେ ଆଣି ଏ ଡେଡ଼୍ ବଡି ଫାଣ୍ଡି ପାଖକୁ ଆସିଛନ୍ତି। ଏଠି ରଖିକି ସେମାନେ କହୁଛନ୍ତି ଯେ ତା'ର କ୍ଷତିପୂରଣ ଦିଆଯାଉ। ତେଣୁ ସେ ଯେଉଁ କ୍ଷତିପୂରଣ, ସେ ବାବଦରେ ମଧ୍ୟ ଆମର କିଛି ବିଧିବିଧାନ ରହିଛି। କେସ୍ ହେବ, ସେମାନେ ରିପୋର୍ଟ ଦେଇନାହାନ୍ତି, ରିପୋର୍ଟ ଦେବେ, କେସ୍ ହେବ। କେସ୍ ହେଲା ପରେ ସେ ଯେଉଁ ଗାଡ଼ି ଉପରେ କ'ଣ ଇନ୍ସୁରାନ୍ସ ଅଛି କି ନାହିଁ, ତାପରେ ସେ ଗାଡ଼ିର ଡ୍ରାଇଭର ଯେ ଗାଡ଼ି ଯିଏ ଚଲାଉଥିଲା, ଗାଡ଼ି ଚାଳକ, ସେ ମଧ୍ୟ ଆରେଷ୍ଟ ହେବ। ମୋଟରସାଇକେଲ ଚାଳକ ସେ ମଧ୍ୟ ଆରେଷ୍ଟ ହେବ, ତାକୁ ମଧ୍ୟ ଫରୱାର୍ଡ଼ କରାଯିବ। ଆଉ ଏହା ପାଇଁ ମଧ୍ୟ ଆମେ କଥା ହେଉଛୁ, ସେପଟେ ଆଇଆଇସି ମଧ୍ୟ କହୁଛୁ ଯେ ତାକୁ ଇମିଡ଼ିଏଟ୍ କ'ଣ କରାଯାଇପାରିବ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.